ସ୍ତରୀୟ ବିଶ୍ୱ ରେଡକ୍ରସ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଛି। ମାନବବାଦୀ ସମାଜସେବକ ଜନ୍ ହେନେରୀ ଡ୍ୟୁରାଣ୍ଟଙ୍କ ସମ୍ମାନରେ ତାଙ୍କ ଜନ୍ମଦିବସରେ ପ୍ରତିବର୍ଷ ମେ 8 ତାରିଖରେ ବିଶ୍ୱ ରେଡକ୍ରସ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଡେପୁଟି କଲେକ୍ଟର ଏମର୍ଜେନ୍ସି ଶ୍ରୀ ବିନାୟକ ଚନ୍ଦ୍ର ରାଉଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନେଗା, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀ ମାଧବାନନ୍ଦ ନାୟକ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ହୋଇ ଆଜିର ଏହି ବିଶ୍ୱ ରେଡକ୍ରସ ଦିବସକୁ ନେଇ ନିଜ ନିଜର ବିଚାର ରଖିଥିଲେ। ଏହି ଅବସରରେ ଜନ୍ ହେନେରୀ ଡ୍ୟୁରାଣ୍ଟଙ୍କ ଜୀବନୀ ଏବଂ ଏହି ରେଡକ୍ରସ ଗଠନ କରିବା ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ ପୂର୍ବକ ସଚେତନ କରାଯାଇଥିଲା। ବିଗତ ବର୍ଷରେ ଜିଲ୍ଲାରୁ ମୋଟ 26,53,830 ଟଙ୍କା ରେଡକ୍ରସ ପାଣ୍ଠି ପାଇଁ ସଂଗୃହୀତ ହୋଇଥିଲା। ଏହି ପାଣ୍ଠିକୁ ସର୍ବାଧିକ 16,63,850 ଟଙ୍କାର ଅନୁଦାନ କରିଥିବାରୁ ଆରଟିଓ ବିଭାଗକୁ ପୁରସ୍କୃତ କରାଯାଇଥିଲା। ସର୍ବାଧିକ ରକ୍ତଦାନ ପାଇଁ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ମୋହନାକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଗତ ଅପ୍ରେଲ ମାସ ଓଡ଼ିଆ ପକ୍ଷରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ସମସ୍ତଙ୍କୁ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏ ବର୍ଷର ପ୍ରସଙ୍ଗ ମାନବିକତାର ଏକତାକୁ ସମସ୍ତ ବକ୍ତା ନିଜ ନିଜ ଅନୁସାରେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଥିଲେ। ସମାଜ ମଙ୍ଗଳ ପାଇଁ ରେଡକ୍ରସ ସାଙ୍ଗରେ ଯୋଡ଼ି ହେବା ପାଇଁ ମୁଖ୍ୟ ଅତିଥି ସମସ୍ତ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ଅଧିକାରୀଗଣ, ଜିଲ୍ଲାର ସମାଜସେବା ଓ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି ରେଡ କ୍ରସ୍ ସଂସ୍ଥାପକ ଜନ୍ମବାର୍ଷିକ। ଏ ଦିବସକୁ ରେଡ କ୍ରସ୍ ଦିବସ ଭାବରେ ପାଳନ କରାଯାଏ। ସେ ଯେଉଁ ଅର୍ଗାନାଇଜେସନ ଆମକୁ ଦେଇକି ଯାଇଛନ୍ତି, ରେଡ କ୍ରସ୍ ଭଳିଆ ଅର୍ଗାନାଇଜେସନ ଦେଇଛନ୍ତି, ସେ ଅର୍ଗାନାଇଜେସନ ବଳରେ ବର୍ତ୍ତମାନ ବିଭିନ୍ନ ପୃଥିବୀର ବିଭିନ୍ନ ଦେଶର ଲୋକମାନେ ଉପକୃତ ହେଇଛନ୍ତି। ବିଭିନ୍ନ ବିପର୍ଯ୍ୟୟ ସମୟରେ, ଯୁଦ୍ଧ ସମୟରେ ଉପକୃତ ହେଉଛନ୍ତି। ତେଣୁ ତାଙ୍କୁ ମୁଁ ପ୍ରଥମେ ବହୁତ ବହୁତ ତାଙ୍କର ଯେଉଁ ମହତ କାର୍ଯ୍ୟ ପାଇଁ ତାଙ୍କ ପାଖରେ ମୁଁ ଚିର ନମସ୍ୟ। ତାଙ୍କୁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛି ସେଭଳିଆ ଅର୍ଗାନାଇଜେସନ କରିକି। ଆଜି ହଁ।
ଆଜି ଯୋଉ ଥିମ୍ ଥିଲା ମାନବତାର ଏକତା ବିଷୟରେ।
ଏ ବର୍ଷର ରେଡ କ୍ରସ୍ ର ମାନବ ମାନେ ଥିମ୍ ଅଛି ମାନବିକତା ହିଁ ଏକତା। ତ ରେଡ କ୍ରସ୍ ଯେଉଁ ମହତ କାର୍ଯ୍ୟ କରୁଛି, ଯେଉଁ ବିଶ୍ୱର ଯେଉଁ ପରିସ୍ଥିତି ବର୍ତ୍ତମାନ, ଏ ମାନବିକତା ହିଁ ଏକତା, ଯେଉଁଠିକି ମାନବିକତା ଧୀରେ ଧୀରେ ଯେଉଁଠି ଆମର କମି ଯାଉଛି ବା ଲୋକଙ୍କ ପାଖରେ ଯେଉଁ ଅଭାବ ଦିଶୁଛି, ସେ ସମୟରେ ଏ ରେଡ କ୍ରସ୍ର ଥିମ୍ଟା ବହୁତ ମହତ୍ଵ ରଖେ। ତେଣୁ ସମସ୍ତଙ୍କୁ ମୁଁ ଏଇ ଯେଉଁ ମହତ୍ଵ ଯେଉଁ ଥିମ୍ ଅଛି ଆଜି ଯେଉଁ ଏଇ ବର୍ଷ, ତାହା କେତେ ମହତ୍ଵ ବହନ କରେ, ଆପଣମାନେ ଏଥିରୁ ଜାଣିପାରୁଥିବେ।